ଦଣ୍ଡ ବା ଫାଇନ ନୁହେଁ, ଏଣିକି ସଡ଼କ ସୁରକ୍ଷା ଆଇନ ଉଲ୍ଲଂଘନ କଲେ କ୍ୟାନସେଲ ହେବ ଡ୍ରାଇଭିଂ ଲାଇସେନ୍ସ। ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏନେଇ ଲେଖିଛନ୍ତି। ଏହି ପତ୍ର ଅନୁସାରେ ଯେକୌଣସି ସୁରକ୍ଷା ଆଇନର ଖିଲାପ କଲେ ଯାଏଁ ଅସ୍ଥାୟୀ ରୂପେ ତାଙ୍କ ଡିଏଲ୍ ରଦ୍ଦ କରାଯିବ। ଅର୍ଥାତ୍ ସଡ଼କ ସୁରକ୍ଷା ନେଇ ସୁପ୍ରିମକୋର୍ଟ କମିଟି ଯେଉଁ ନିର୍ଦ୍ଦେଶନାମା ଜାରି କରିଥିଲେ, ସେହି ନିର୍ଦ୍ଦେଶର ଅନୁପାଳନ କରାଯିବ। ପରିବହନ କମିଶନରଙ୍କ ଚିଠି ଅନୁସାରେ ଧାର୍ଯ୍ୟ ନିୟମଠାରୁ ଅଧିକ ବେଗରେ ଗାଡ଼ି ଚଳାଇଲେ, ମଦ୍ୟପାନ କରି ଗାଡ଼ି ଚଳାଇଲେ କିମ୍ବା ଓଭରଲୋଡ କରି ଗାଡ଼ି ଚଳାଇଲେ ଏହି ନିୟମ ଲାଗୁ ହେବ। ସେହିପରି ହେଲମେଟ ନ ପିନ୍ଧି ଗାଡ଼ି ଚାଳନା, ଗାଡ଼ିରେ ବସି ମୋବାଇଲ ବ୍ୟବହାର କଲେ, ରଙ୍ଗ ରୁଟ୍ରେ ଗାଡ଼ି ଚଳାଇଲେ ଏବଂ ରେଡ୍ ଲାଇଟ୍ କ୍ରସ୍ କଲେ ସମ୍ପୃକ୍ତ ଚାଳକଙ୍କ ଡିଏଲ୍। ଏସବୁ କ୍ଷେତ୍ରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଲାଗି ପରିବହନ କମିଶନର ପତ୍ରରେ ଉଲ୍ଲେଖ କରିଛନ୍ତି। Bureau report, MBC news.